ମଣ୍ଡିରେ ଧାନ ବସ୍ତା ରଖି ବିକ୍ରି ଅପେକ୍ଷାରେ ଅଛନ୍ତି ଚାଷୀ। ପାଖରେ ଟୋକନ ବି ଅଛି। ଟୋକନ ଅବଧି ସରିବାକୁ ବସିଲାଣି, ହେଲେ ମଣ୍ଡିକୁ ଆସୁନାହାନ୍ତି ମିଲର୍ସ କି ମଣ୍ଡି କର୍ତ୍ତୃପକ୍ଷ। ଚାଷୀ ଧାନ ବିକିବେ କାହାକୁ, କିଏ କିଣିବ ତାଙ୍କ ଧାନ, ତାକୁ ନେଇ ଆଶା ଆଶଙ୍କା ଦେଖାଦେଇଛି। ଏହାରି ଭିତରେ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ମୌସୁମୀ ଛୁଇଁ ସାରିଛି। ବର୍ଷା ଆରମ୍ଭ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ରେ ବି ବର୍ଷା ହୋଇଛି। ନକଟିଗୁଡ଼ା ମଣ୍ଡିରେ ଥିବା ଧାନ ବସ୍ତା ସବୁ ଓଦା ହୋଇଯାଇଛି। ତଥାପି ଚାଷୀ ରାସ୍ତା କଡ଼ରେ ଧାନକୁ ପଲିଥିନ୍ ଘୋଡ଼େଇ ରଖିଛନ୍ତି। ଜାତୀୟ ରାଜପଥକୁ ଲାଗି ରହିଥିବା ଏହି ମଣ୍ଡିକୁ ମିଲର୍ସ ଆସିବେ ଆଉ ଧାନ କିଣିବେ। ହେଲେ ଏଠାକୁ ମିଲର୍ସ କି ସରକାରୀ ଅଧିକାରୀ ଆସୁନଥିବା ବେଳେ ମିଲର୍ସଙ୍କ ଏଜେଣ୍ଟ କମ୍ ଦରରେ ବାହାରୁ ଧାନ କିଣି ଆଣି ଟାର୍ଗେଟ ପୂରଣ କରୁଥିବା ନକଟିଗୁଡ଼ା ଅଞ୍ଚଳର ଚାଷୀ ଅଭିଯୋଗ କରିଛନ୍ତି।
ବହୁତ ଦୁର୍ନୀତି ଚାଲିଛେ ବର୍ତ୍ତମାନ। ଯେନ୍ମାନେ ମିଲରର ଏଜେଣ୍ଟ ଅଛନ୍, ସେମାନେ ତାଙ୍କର ଧାନ ନଉଛନ୍, ପ୍ଲସ୍ ଏରିଆର ଧାନକେ କଲେକ୍ସନ୍ କରି କରି ମଣ୍ଡିରେ ଚାଷୀକେ ହଇରାଣ, ତୋର ଧାନ ନାଇଁ ବିକେ ବୋଲିକରି ତାକେ ଏଇଟା କରି କରି ତାଙ୍କର ଯାହା ବାଲାନ୍ସ ଧାନକେ ବି ଲୋକଟା କିଣି ଆଣିକରି ଦଲାରି କରୁଛନ୍ତି। ବର୍ତ୍ତମାନ ଆମର ଇନେ ମଣ୍ଡିରେ ଦେଖୁନ୍, ଏବେ ବର୍ଷା ହେଇଯାଇଛେ, ପାଣି ବି ହଉଛେ, ଗଜା ହେଇଯାଉଛେ ଧାନ ମାନେ। ଆଉ ଆମର୍ ଇନର୍ ଚାଷୀକେ ସେମାନେ ନାଇଁ ବୁଝବାର୍ କି ଗୋଟେ ଗୋଟେ ଚାଷୀକେ 8 କେଜି ଲଗା ବି ବର୍ତ୍ତମାନ ଧାନ କଟିଂ କରି କରି ନଉଛନ୍ ସେମାନେ।
ଯାର୍ କନେକ୍ସନ୍ ଅଛି ତାର୍ ଧାନ ଉଠୁଛି, ଆର୍ ବାକି ଏମିତି ପ୍ରପର୍ ଚାଷୀ ଧାନ ନେଇ ଉଠବାର୍ ଆଜ୍ଞା। ଲାଷ୍ଟ ସାର୍ ଚାଷୀ ବାଧ୍ୟ ହେଇକରି କମ୍ ଦାମରେ ଲୋକାଲ୍ରେ ବିକ୍ମା। ଆଉ ତ ସାର୍ ନେକ୍ସଟ ଆମର୍ ଇ ଖରିଫ ଲାଗି ବି ପ୍ରିପେୟାର ହେବାର୍ ପଡ଼ବା। ନେକ୍ସଟ ବର୍ଷା ଟାଇମ୍ ବି ଆସିଗଲା, ତ ସେଥିପାଇଁ କମ୍ ରେଟ୍ରେ ବି ବାଧ୍ୟରେ ଚାଷୀ ବିକବା ଆଉ।
ଆମ ପ୍ରତିନିଧି ବିରଞ୍ଚି ନାରାୟଣ ଯୋଡ଼ି ହେଉଛନ୍ତି। ବିରଞ୍ଚି, ଯେଉଁ ଅଭିଯୋଗ ଆସୁଛି, ଚାଷୀମାନଙ୍କର ଯେଉଁ ସମସ୍ୟାର ଚିତ୍ର ରହୁଛି, ପାଖରେ ଟୋକନ ଅଛି କିନ୍ତୁ ଟୋକନ ଅବଧି ସରିବାକୁ ବସିଲାଣି, କୌଣସି ସରକାରୀ ଅଧିକାରୀ କି ମିଲର୍ସ ଆସୁନାହାନ୍ତି, ତେବେ କ'ଣ କାରଣ ରହିଛି ଏବଂ ଏମାନଙ୍କ ଧାନ କେମିତି ଉଠିବ?
ଦେଖନ୍ତୁ, ଭାତ ହାଣ୍ଡିରୁ ଗୋଟେ ଚିପିଲା ବୋଲି ଆମେ ଗତକାଲି 1ଟାରୁ 3ଟା ପର୍ଯ୍ୟନ୍ତ ଜୁନାଗଡ଼ ବ୍ଲକର ନକଟିଗୁଡ଼ା ମଣ୍ଡିରେ ଥିଲୁ। କିନ୍ତୁ ସେଇ ସମୟରେ ନା ଥିଲେ କ୍ରୟ ଅଧିକାରୀ, ନା ଥିଲେ ଏଜେଣ୍ଟ, ନା ଥିଲେ କେହି ନଥିଲେ। ସେ ସମୟରେ ଆମେ ଫୋନ କଲୁ। ଫୋନ କଲା ପରେ ସେମାନେ ଆମକୁ ଅତି ହାଲୁକା ଭାବରେ କହିଲେ ଯେ ଆମେ ଖାଇଯାଇଛୁ, ଏବେ ଆମେ ଯାଇପାରିବୁ ନାହିଁ। ଧାନ କଥା କହିବାରୁ ଆମେ ଯେତେବେଳେ ଗଲେ ଧାନ ଉଠିବ। ମାତ୍ର ଚାଷୀମାନେ କହୁଛନ୍ତି ଯେ ବର୍ତ୍ତମାନ ମୌସୁମୀ ବର୍ଷା ଆରମ୍ଭ ହେଲାଣି, ବର୍ଷା ଆଉ ଗୋଟେ ଏଥିରେ ମୁଁ ସୂଚନା ଯୋଗ୍ୟ ଯେ ମୁଁ କହିବି ଗୋଟେ କଥା ଯେ ଧର୍ମଗଡ଼ ଏବଂ ଜୁନାଗଡ଼ ମଣ୍ଡିରେ ବହୁତ ଜାଗାରେ ଖୋଲା ଆକାଶ ତଳେ ମଣ୍ଡି ଚାଲିଛି। ଫଳରେ ବର୍ଷା ହେଲେ ବହୁତ ଧାନ ନଷ୍ଟ ହେବାର ସମ୍ଭାବନା ଅଛି। ସେଥିପାଇଁ ଚାଷୀମାନେ ଅଭିଯୋଗ କରୁଛନ୍ତି ଶୀଘ୍ର ଧାନ ଉଠାଯାଉ। ଯଦି ଧାନ ଉଠା ନ ଯିବ, ତାହେଲେ ସେମାନେ ଶାଗ ମାଛ ଦରରେ ଦଲାଲକୁ ସେମାନଙ୍କ କଷ୍ଟ ଉପରେ ଧାନ ଟେକିଦେବେ ବୋଲି କହୁଛନ୍ତି।
ତ ବିରଞ୍ଚି ନାରାୟଣ, କେତେ ଟଙ୍କା କମ୍ ଦରରେ ଚାଷୀମାନେ ଧାନ ବିକ୍ରି କରୁଛନ୍ତି, କିନ୍ତୁ ଏପଟେ ଦେଖନ୍ତୁ ମୌସୁମୀ ଜନିତ ବର୍ଷା ମଧ୍ୟ ରାଜ୍ୟରେ ଆରମ୍ଭ ହୋଇସାରିଲାଣି। ତେବେ ଏଭଳି ପରିସ୍ଥିତିରେ ସେମାନେ କ'ଣ କରିବେ? ଆପଣ ତାଙ୍କର ପ୍ରତିକ୍ରିୟା ଆଣିଥିଲେ କି?
ହଁ, ମୁଁ ସମସ୍ତ ଚାଷୀମାନଙ୍କ ପ୍ରତିକ୍ରିୟା ଆଣିଥିଲି। ସେମାନେ କହୁଛନ୍ତି ଯଦି ମଣ୍ଡି ଅସହଯୋଗ କରିବ ବୋଲେ ଆମେ ବାଧ୍ୟ ହେଇ ନିଜ ପରିବାର ଚଲେଇବା ପାଇଁ ଏବଂ ଅନ୍ୟ ଚାଷ କରିବା ପାଇଁ ବାଧ୍ୟ ହେଇ ଦଲାଲ ହାତରେ 1200ରୁ 1300 ଟଙ୍କାରେ ଆମେ ବିକିଦେବୁ।
ନିହାତି ରୂପେ ବାଧ୍ୟ ହୋଇ ଏମାନେ ଦଲାଲ ହାତକୁ ଶାଗ ମାଛ ଦରରେ ଶେଷରେ ଧାନ ବିକ୍ରି କରିଦେବେ ବୋଲି ମଧ୍ୟ କହୁଛନ୍ତି। ଧନ୍ୟବାଦ ବିରଞ୍ଚି ନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ।